ମେଡ଼ିପୁଟ ଗ୍ରାମର ସୋମନାଥ ଜାନି ହତ୍ୟା ଘଟଣାରେ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ନରକଙ୍କାଳ ଖୋଲିଲା ହତ୍ୟାର ରହସ୍ୟ। ଯୋଜନାବଦ୍ଧ ଭାବେ ରଚିଥିଲେ ଷଡ଼ଯନ୍ତ୍ର। ପ୍ରଥମେ ଅପହରଣ ଆଉ ତାପରେ ହତ୍ୟାକାଣ୍ଡ। ପ୍ରେମିକ ପ୍ରେମିକା ରଚିଲେ ଷଡ଼ଯନ୍ତ୍ର। ନିଖୋଜ ହୋଇଗଲେ ମାୟାଜାଲରେ ପଡ଼ିଥିବା ମୃତ ସୋମନାଥ। ଆଉ ଦୀର୍ଘ 3 ମାସ ପରେ ଉଦ୍ଧାର ହେଲା ସୋମନାଥଙ୍କ ନରକଙ୍କାଳ। ଏହି ନରକଙ୍କାଳଙ୍କୁ ନେଇ ଏବେ ଓଡ଼ିଶା ସାରା ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଦେଖିବାକୁ ମିଳିଛି। କାରଣ ସେହି ନରକଙ୍କାଳ ହିଁ ଗୁମର ଖୋଲିଛି ହତ୍ୟାର ଗୁମର। ଗୌଡ଼ପୁଟ ଗ୍ରାମର ତିନି ଜଣ ଶଙ୍କର ଖରା, ଜିତୁର ଗୌଡ଼, ମଙ୍ଗୁ ଗୌଡ଼ ଓ ରାୟଗଡ଼ା ଥାନା ତୁମ୍ଭିକଟା ଗ୍ରାମର ରୁକ୍ମଣୀ ପାଣି, ଏହି ଚାରି ଅଭିଯୁକ୍ତ ଏବେ କୋରାପୁଟ ଜେଲ୍ ହାଜତରେ। ଏହି ଘଟଣାରେ ସମ୍ପୃକ୍ତ ଏକ ବୋଲେରୋ ନମ୍ବର OD 18 A 2013, ଏକ ବଜାଜ ପଲସର ନମ୍ବର AP 40 AH 5471, ତିନୋଟି ମୋବାଇଲ ଫୋନ୍, ଗୋଟିଏ ଲୁହାଛଡ଼ ସହ ଗୋଟିଏ ବେଲଚା ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଏସ୍ଆଇ ଗୁପ୍ତେଶ୍ୱର ଗୌଡ଼ ଓ ଆଇଆଇସି ମମତା ପଣ୍ଡା ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଏହାର ତାର କେତେ ଦୂର ଲମ୍ବିଛି ତାହା ଦେଖିବାକୁ ବାକି ରହିଛି। ନନ୍ଦପୁର ଦୁର୍ଗାପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।